ଅବାଧ ନିରପେକ୍ଷ ମାଟ୍ରିକ ପରୀକ୍ଷା ପରିଚାଳନା ପାଇଁ ସରକାର ଯେତେ ପଦକ୍ଷେପ ଗ୍ରହଣ କଲେ ସୁଦ୍ଧା କେତେକ ବିଦ୍ୟାଳୟରେ କପି ହେଉଥିବା ଦେଖିବାକୁ ମିଳୁଛି। ବିହାର ଓ ୟୁପି ଷ୍ଟାଇଲରେ ଆଜି ପୁଣି କପି ହେଉଥିବା ପରିଲକ୍ଷିତ ହୋଇଛି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ଦନ୍ତରୀବାହାଲ ଉଚ୍ଚ ବିଦ୍ୟାଳୟରେ। କିଛି ପରୀକ୍ଷାର୍ଥୀଙ୍କ ସମ୍ପର୍କୀୟ ପାଚେରୀ ଡେଇଁ କପି ଯୋଗାଇବା ପାଇଁ ବିଦ୍ୟାଳୟ ପରିସର ଭିତରକୁ ଯାଉଛନ୍ତି, ଆଉ ତାଙ୍କୁ ସହଯୋଗ କରୁଛନ୍ତି ସ୍କୁଲର ପିଅନ। ପରୀକ୍ଷା ହଲର ଆଗପଟେ ସୁରକ୍ଷାକର୍ମୀ ବସିଛନ୍ତି, ଆଉ ପଛପଟେ ପାଚେରୀ ଡେଇଁ ଅଭିଭାବକମାନେ କପି ଯୋଗାଉଛନ୍ତି। ଏପରିକି ପ୍ରଧାନ ଶିକ୍ଷକଙ୍କ ସହମତରେ ବିଦ୍ୟାଳୟର କେତେକ ଛାତ୍ରଛାତ୍ରୀ ଅଭିଭାବକଙ୍କଠାରୁ କପି 1600 ଟଙ୍କା ଲେଖାଏଁ ଅସୁଲ କରି କପି ଯୋଗାଉଥିବାର ଅଭିଯୋଗ ହୋଇଛି। ତେବେ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍କୁଲ କର୍ମଚାରୀ।
ତୁମର ନାଁ କ'ଣ?
ଫକୀର ଆଜ୍ଞା।
କ'ଣ କର କାମ?
ମୁଁ ପିଅନ।
କୋଉ ସ୍କୁଲରେ?
ଏଇ ସ୍କୁଲରେ।
ଏଇ ସ୍କୁଲ ମାନେ କୋଉ ସ୍କୁଲ?
ଏଇ ଦନ୍ତାରିବାଳ ହାଇସ୍କୁଲ। ମୁଁ ପରିସ୍ରା ଯାଇଥିଲି ଆଜ୍ଞା ମୁଁ।
ଦନ୍ତାରିବାଳ ହାଇସ୍କୁଲ। ପରିସ୍ରାରୁ ସେ କପି ଯୋଉ ଧରିକି ଆସିଲ?
ମୁଁ ଆଣିନି, ସେଠି ପଡ଼ିଛି ଜନ।
113 ନମ୍ବର ଛୁଆକୁ ଦେବା ପାଇଁ ଯୋଉ କପିଟା ଆଣିଲ?
ମୁଁ ଆଣିନି ଆଜ୍ଞା। ମୁଁ ଆଣିନି ବିଲକୁଲ।
ହେଁ?
ଆଣିନି।
ଆଣିନାହିଁ?
ସେଠି ପଡ଼ିଛି। ମୁଁ ପରିସ୍ରା କଲି, ମୁଁ କହିଲି, ବାବୁ, ତୁ ଏଠି ଇଏ କରିନେ, ପଳା ତୁ ଜଲ୍ଦି ଶୀଘ୍ର।
ହେଁ?
ତୁ ଶୀଘ୍ର ଏଠୁ ପଳା, ମୁଁ ଏଠି ପରିସ୍ରା ଆସିଛି, ମୋତେ ତୁ ଗେଜର ଗେଜର ହବନି, ମୁଁ ପରିସ୍ରା କରି ଆସିଛି। ସେ ତାର ପକେଇ ଦେଇଛି ଜନ ଦେଖ।
କେତେ ପଇସା କଲେକ୍ସନ?
ନା ଆଜ୍ଞା।
କେତେ ଜଣଙ୍କୁ 113 ନମ୍ବରକୁ ଦେବା ପାଇଁ?
ନାଇଁ ଆଜ୍ଞା, ମୁଁ ବିଲକୁଲ ନାହିଁ, ମୁଁ ଆଣିନି ଆଜ୍ଞା। ସେଟା ସେ ପଡ଼ିଛି, ମୁଁ ଆଣିନି ସେଠୁ। ମୁଁ ବୋଲି ବାବୁ, ମୋତେ ଇଏ କରିନି, ମୁଁ ପରିସ୍ରାରେ ଆସୁଛି, ପଳଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟନାରାୟଣ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟନାରାୟଣ, ଖୁଲ୍ଲମ ଖୁଲା କପି ଚାଲିଛି, ଯେଉଁମାନେ କପି ଯୋଗାଇବେ ସେମାନଙ୍କୁ ଗିରଫ କରାଯିବ, ଏ ସମ୍ପର୍କରେ ଘୋଷଣା ମଧ୍ୟ ହୋଇସାରିଲାଣି। କିନ୍ତୁ ପାଚେରୀ ହତା ଡେଇଁ ଯାଇ କପି ଯୋଗାଇ ପୁଣି ଥରେ ପାଚେରୀ ଡେଇଁ କିଛି ଲୋକ ଯାଉଛନ୍ତି ଏବଂ ସ୍କୁଲ କର୍ମଚାରୀମାନେ ଏଥିରେ ସହାୟତା କରୁଥିବାର ମଧ୍ୟ ଅଭିଯୋଗ ଆସୁଛି। କ'ଣ ଥିଲା ଚିତ୍ରଟି?
ହଁ ସଂଗ୍ରାମ, ଗତ 19 ତାରିଖରୁ ଦେବଗଡ଼ ଜିଲ୍ଲାରେ ଯୋଉ ମାଟ୍ରିକ ପରୀକ୍ଷା ଆରମ୍ଭ ହେଇଥିଲା, ସେଥିରେ ଦେବଗଡ଼ ଜିଲ୍ଲାର 31 ଗୋଟି ସେଣ୍ଟରରେ ପରୀକ୍ଷା ପରିଚାଳନା କରାଯାଉଛି ଏବଂ 4688 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦଉଛନ୍ତି। ହେଲେ 31ଟି ଯୋଉ ପରୀକ୍ଷା କେନ୍ଦ୍ର ରହିଛି, ସେଥିରୁ 15ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭିର ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟ କୌଣସିଟି ସିସିଟିଭିର ବ୍ୟବସ୍ଥା ନଥିବାରୁ ଏଇ ଯୋଉ ବାରକୁଟ ବ୍ଲକ ଦନ୍ତାରିବାହାଳ ଉଚ୍ଚ ବିଦ୍ୟାଳୟରେ ମାଟ୍ରିକ ପରୀକ୍ଷା ହେଉଛି, ତିନୋଟି ସ୍କୁଲର ଛାତ୍ରଛାତ୍ରୀ ସେଠି ପରୀକ୍ଷା, 124 ଜଣ ଛାତ୍ରଛାତ୍ରୀ ରମ୍ଭେଇ, କଣ୍ଟାପାଲି, କଣ୍ଟାବାହାଳ, କଣ୍ଟାପାଲି ଏବଂ ଖଜୁରୀବାହାଳର ଛାତ୍ରଛାତ୍ରୀମାନେ ସେଠି ପରୀକ୍ଷା ଦେଉଛନ୍ତି। କିନ୍ତୁ ସେଠି ବର୍ତ୍ତମାନ ଯାହା ସ୍ଥିତି ରହିଛି, ଯୋଉ କର୍ମଚାରୀ, ଯୋଉ ପ୍ରଧାନ ଶିକ୍ଷକ ଅଛନ୍ତି, ସେ ତାଙ୍କର ସହାୟତାରେ ଏ ଅଭିଭାବକ ମାନଙ୍କଠୁ 1600 ଟଙ୍କା ଲେଖାଏଁ ଅର୍ଥ ଆଦାୟ କରାଯାଇଛି ଏବଂ କପି ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଯାହା ଦେଖାଯାଉଛି, ସେଇ ଅଭିଭାବକ ମାନେ ପରୀକ୍ଷା ଯୋଉ ଅଭିଭାବକ ମାନେ ଏଇ ସୂତ୍ରକୁ ଗ୍ରହଣ କରୁନାହାନ୍ତି, ସେମାନେ ଜିଲ୍ଲା ଶିକ୍ଷା ଅଧିକାରୀକୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଜିଲ୍ଲା ଶିକ୍ଷା ଅଧିକାରୀ ଫୋନ ନ ଲାଗିବାରୁ ବାଧ୍ୟ ହୋଇକି ସେମାନେ ଆମମାନଙ୍କୁ ସୂଚନା ଦେଇଥିଲେ। ଏବଂ ଆମେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିକି ଦେଖିଲୁ, ସେ ସମୟରେ ସ୍କୁଲର ଯିଏ ପିଅନ ଅଛନ୍ତି ଫକୀର, ସିଏ ୟୁରିନାଲ ପାଖରେ ଯାଇ ଦି ଜଣ କପି ଦେବା ପାଇଁ ଯୋଉ ଅଭିଭାବକ ଥିଲେ ତାଙ୍କୁ କପି ଦଉଥିଲେ ଏବଂ କପି ନେଇକି ସେ ହଲ୍ ମଧ୍ୟରେ ପହଞ୍ଚଉଥିଲେ। ଏ ସମ୍ପର୍କରେ ଆମେ ତାଙ୍କୁ ଯେତେବେଳେ ପଚାରିଥିଲୁ, ସେ ସେଥିରେ ନିରୁତ୍ତର ରହିଥିଲେ। ଏବଂ ଏ ସମ୍ପର୍କରେ ଜିଲ୍ଲା ସେଇ ସ୍କୁଲର ଯୋଉ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକଙ୍କୁ ଆମେ ଯୋଗାଯୋଗ କରିଥିଲୁ, ତ ସିଏ ସେ ତାକୁ ବାରଣ ମାନେ ଆଗ୍ରହ କରିଥିଲେ ଯେ ନା, ଆମେ କୌଣସି ଅର୍ଥ କାରବାର କରିନୁ। କିନ୍ତୁ ଯାହା ଦେଖାଯାଉଛି ଯୋଉ ସ୍ଥିତିରେ
ତ କ୍ୟାମେରା ସାମ୍ନାରେ କଏଦ ହେଇଛି, କ୍ୟାମେରା ଲେନ୍ସରେ କଏଦ ହେଉଛି କେମିତି ପିଲାମାନେ ପାଚେରୀ ଡେଇଁ ସ୍କୁଲର ୟୁରିନାଲ ପାଖ ବା ପରିସ୍ରାଗାର ପାଖକୁ ଆସୁଛନ୍ତି ଏବଂ ସ୍କୁଲର ପିଅନ କେମିତି ପରିସ୍ରାଗାର ଭିତରକୁ ଆସି ସେମାନଙ୍କଠାରୁ କପି ନେଉଛନ୍ତି ଏବଂ ପକେଟରେ କପି ପୂରେଇ ଯାଉଥିବାର ଚିତ୍ର ମଧ୍ୟ କିଛି ମାତ୍ରାରେ ପରିଲକ୍ଷିତ ହେଉଛି। ଯଦି ଅସ୍ୱୀକାର କରିଛନ୍ତି, କିନ୍ତୁ କ୍ୟାମେରା ସାମ୍ନାରେ ଧରା ପଡ଼ିଯାଇଛନ୍ତି ସମ୍ପୃକ୍ତ ସ୍କୁଲ କର୍ମଚାରୀ ବା ସ୍କୁଲ ପିଅନ, ଏକଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଏବେ ଦେଖିବାର କଥା ଏ ଦିଗ ଏ ଚିତ୍ରକୁ କେତେ ଗୁରୁତର ସହିତ ଶିକ୍ଷା ବିଭାଗ ଗ୍ରହଣ କରୁଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ସମସ୍ତ ସୂଚନା ପାଇଁ।